ହଁ, ଆଉ ଅତି ଅଧିକ ଯେ ତ ତାଙ୍କ ଜୀବନ ଉପରେ ବିପଦ ରହିଛି। ଆଉ ସେ ଫୁଟେଇବେନି ଆଉ କ'ଣ? ପରମିସନ୍ ଆଣିକି ଫୁଟେଇବେନି, ତୁମକୁ ଛାଡ଼ିଦେବେ ନା କ'ଣ?
ଜିତୁ ସେଭଳିଆ ଧରିକି ଛିଡ଼ା ହେଇଥା। ହେଇଗଲା ନା?
ବାଁସ ଅଛି ବା ସେଇଠି ନାହିଁ ନା?
ଏବେ ଆମର ରୋଷେଇ ବାସ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ତ ମୁଁ ଏପଟେ ପନିର ଆଉ ପୋଟଳ ତରକାରୀ ପାଇଁ ଚାର ମଗଜ, ପୋସ୍ତ ଆଉ ପେଷ୍ଟ ହେଇଯିବ ୟାର, ନହେଲେ ଇଏ ଦାନା ଦାନା ହେଇକି ରହିଯିବ। ତ ସେ କୋକି ଘାଣ୍ଟ କରିବେ କି?
ସେ ଇଏ ବଡ଼।
ପୋଇ ବୋଇତାଳୁ।
ପୋଇ ବୋଇତାଳୁ ଘାଣ୍ଟ ହବ।
ଭଲ ଲାଗିବ।
ସିଲିଭର।
ହେଉଛି ଆମ ଭାଉଜଙ୍କର ସାଦଖିଆ। Hello friends, good morning, welcome back to the my YouTube channel. ଆଉ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି କି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ଆମେମାନେ ବି ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଅଛୁ। ଆଉ ମୋତେ ଦେଖି ଆପଣମାନେ ଜାଣିପାରୁଥିବେ ମୁଁ କେମିତି ଅଛି। ମୁଁ ବି ପୁରା ବିନ୍ଦାସରେ ଅଛି। ତ ଏବେ ଜଷ୍ଟ ଉଠିଲି। ଏବେ ଟାଇମ୍ ହେଉଛି 7:30, 8ଟା ପାଖାପାଖି ହେଇଗଲାଣି। ତ ଆଜି ଟିକେ ମୋର ଲେଟ୍ ହେଇଯାଇଛି। ତ ଏବେ ଜଷ୍ଟ ଉଠିଲି। ଆପଣମାନେ ମୋ ଫେସ୍ ଦେଖିକି ଜାଣିପାରୁଥିବେ। ବ୍ରସ୍ କରିକି ମୁଁ ଉପରକୁ ପଳେଇ ଆସିଛି। ତ ଆଜି ବହୁତ ଦିନ ପରେ ବ୍ଲଗ୍ ବନାଉଛି, କାହିଁକିନା ଆପଣମାନେ ଜାଣିଥିବେ, ମାସେ 2 ମାସ ହେବ ମୁଁ ବ୍ଲଗ୍ ବନଉନଥିଲି, ତ ଭିଡ଼ିଓ କରୁନଥିଲି। ଆକ୍ଚୁଆଲି ମୋତେ ଇଚ୍ଛା ହିଁ ହେଉନଥିଲା। ତ ଆଜି ଭାବିଲି କରିବା, ଦେଖିବା କ'ଣ ହେଉଛି। ତ ଦେଖାଯାଉ କେତେ ବାଟ କ'ଣ ଯାଉଛି। ତ ଆପଣମାନେ ଦେଖିକି ତ ଜାଣିପାରୁଥିବେ ମୁଁ ଏବେ କେଉଁଠି ଅଛି। ମୁଁ ଏବେ ମୋ ମାଉସୀଙ୍କ ଘରେ ଅଛି। ତ ଏମିତି ସବୁ କଥା। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ଆଉ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍କୁ। ଆଉ ତା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଯାଆନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ପ୍ରେସ୍ କରିଦେବେ। ଏହାଦ୍ୱାରା କ'ଣ ହେବ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ଜଲ୍ଦି ପାଇଯିବେ। ତ ଆଜି ହେଉଛି ମାମା ଭାଉଜଙ୍କର ସାଦଖିଆ। ତ ଯେହେତୁ ତାଙ୍କ ଘରୁ ଆଜି ତାଙ୍କ ଘର ଲୋକ ଆସୁଛନ୍ତି, ତ ଆଜି ବହୁତ ବ୍ୟସ୍ତ ଭିତରେ ରହିବି। ତ କେତେ ବାଟ କ'ଣ ଭିଡ଼ିଓ କରିପାରିବି କି ନାହିଁ ମୁଁ ଜାଣିନାହିଁ, କାହିଁକିନା ଆକ୍ଚୁଆଲି ମୁଁ ଷ୍ଟାଣ୍ଡ ଆଣିବାକୁ ଭୁଲି ଯାଇଛି। ତାପରେ ଆମ ଦୋକାନ ଫୋକାନ କେହି ନାହାନ୍ତି ମୋତେ ହେଲ୍ପ କରିବା ପାଇଁ। ଦେଖାଯାଉ, ଯେତିକି ମୋ ଦ୍ୱାରା ସମ୍ଭବ ହେବ ତ ଆପଣମାନଙ୍କ ସହିତ ସେୟାର କରିବି। ତ ଦେଖାଯାଉ କ'ଣ ହେଉଛି। ତେବେ ଆସିକି ମୁଁ ଟିକେ ଫ୍ରେଶ୍ ହେଇକି ବସିଛି। ଆଉ ଭାରି ଗରମ ହେଉଛି, କିନ୍ତୁ ଆକ୍ଚୁଆଲି ଏଇଠି ଟିକେ ଥଣ୍ଡା ଲାଗୁଛି। ଏଇଠି ଥଣ୍ଡା ଲାଗୁଛି। ତ ଆସିକି ଏବେ ବସିଛି। ତ ଏବେ ମୁଁ ଯାଉଛି କ'ଣ ଦୁଇଟା ଖାଇଦେବି, ଖାଇକି ତାପରେ କାମରେ ଲାଗିପଡ଼ିବି, କାହିଁକିନା ଆଜି ବହୁତ ସାରା ଆଇଟମ୍ କରିବାର ଅଛି। ତ ଗରମ ହେଉଛି, ତା ଭିତରେ ଏତେ ସାରା ଆଇଟମ୍ ବନେଇବାର ଅଛି। ତ ଦେଖାଯାଉ ମୁଁ ଆପଣମାନଙ୍କ ସହିତ କେତେ କ'ଣ ସେୟାର କରିପାରୁଛି। ତ ମୁଁ ଏବେ ରହୁଛି, ଆପଣମାନଙ୍କ ସହିତ ପରେ କଥା ହେଉଛି। ଆଉ ଘରେ ସବୁ କ'ଣ କ'ଣ କରୁଛନ୍ତି ଆସନ୍ତୁ ଦେଖିବା। ଆଉ ରୋଷେଇବାସ କରିକି, ରୋଷେଇ କରିବା ଟାଇମ୍ରେ ଯଦି ଟାଇମ୍ ହେଲା ତ ଆପଣମାନଙ୍କ ସହିତ ନିହାତି କଥା ହେବି, ନହେଲେ ରୋଷେଇବାସ କରିକି ଆପଣମାନଙ୍କ ସହିତ ପରେ କଥା ହେଉଛି। ରଖୁଛି, ଟାଟା। ଆଉ ମୁଁ ଏବେ ତଳକୁ ଚାଲି, ଦେଖିବା ତଳେ ସବୁ କ'ଣ କ'ଣ କରୁଛନ୍ତି।
ସେ ଇଏ ବଡ଼।
କୋକି ଘାଣ୍ଟ କରିବେ କି?
ପୋଇ ବୋଇତାଳୁ।
ପୋଇ ବୋଇତାଳୁ ଘାଣ୍ଟ ହବ।
ଭଲ ଲାଗିବ।
ସିଲିଭର।
କହୁଥିଲା
ହଁ, ରଖ।
ଆଉ ମାଳ ଚିଙ୍ଗୁଡ଼ି ହେଇଥିଲା।
ମାଳ ଚିଙ୍ଗୁଡ଼ି ଠିକ ସେ ଘାଣ୍ଟ ପାଇଁ। ଇଏ ଭୁଦେଇ ଚିଙ୍ଗୁଡ଼ି ଇଏ କେତେ ଟଙ୍କା ନେବେ?
320 ଟଙ୍କା କହିଲାଣି, 40 ଟଙ୍କା।
ଭେନାମି ହେଇଥିଲା ସେଦିନ ଯୋଉ ଚିଙ୍ଗୁଡ଼ି ଆସିଥିଲା।
400 ବେନାମୀ।
ସେଦିନ ଯୋଉ ଚିଙ୍ଗୁଡ଼ି ହେଇଥିଲା ସେଟା ଠିକ ହେଇଥାନ୍ତା। ଇଏ ଯା ମୁଣ୍ଡ ସାରେ ଘାଣ୍ଟ ପାଇଁ ଠିକ ନୁହଁ ନା। ଗାଧେଇନ ଭାଉଜ? ତ ଆଜି ହେଉଛି ଆମ ଭାଉଜଙ୍କର ସାଦଖିଆ। ସୁନାଇ ପଳେଇଲାଣି ନା କ'ଣ? ଚାଲ, ରୋଷେଇ ବାସ ଲାଗି ପଡ଼ିବା।
ବାଇଗଣ ଟିକେ ଇଏ ହେଇଥିଲା, ନହେଲେ ଆଉ ସବୁ ବାଇଗଣ ଯୋଉଟା କହୁଥିଲା 35 କିଲୋ, କହିଲା ଏକାଥରେ ନେଇଯା, ପୁରା ଫ୍ରେଶ୍ ବାଇଗଣ।
ତ କ'ଣ ଗାଈ ଖାଇବ? ଏଇ ଡେମ୍ପିକି ହେଲା ଭାଜିକି ଖାଇଲେ ଭଲ ଲାଗିବ ଯେ। ଭଲ ଡେମ୍ପି ନାଇଁ, ସେ ଡେମ୍ପି ଗୁଡ଼ା ଖରାପ ହେଇଗଲାଣି। ଏବେ ଆମର ରୋଷେଇ ବାସ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ତ ମୁଁ ଏପଟେ ପନିର ଆଉ ପୋଟଳ ତରକାରୀ ପାଇଁ ଚାର ମଗଜ, ପୋସ୍ତ ଆଉ କାଜୁକୁ ଭଲ ଭାବରେ ଭିଜେଇକି ରଖିଦେଇଛି, କାହିଁକିନା ଆଗୁଆ ଟିକେ ଭିଜେଇକି ରଖିଦେଇଛି, ଭଲ ଭାବରେ ପେଷ୍ଟ ହେଇଯିବ ୟାର, ନହେଲେ ଇଏ ଦାନା ଦାନା ହେଇକି ରହିଯିବ। ତ ସେଥିପାଇଁ ଆକୁ ଆଗୁଆ ଭଲସେ ଭିଜେଇକି ରଖିଦେଇଛି। ଆଉ ଏପଟେ ମୋର ସେଇ ପନିର ଆଉ ପୋଟଳ ତରକାରୀ ପାଇଁ ୟାକୁ କ'ଣ ଗରମ ମସଲା, କିଛି ଗୋଟା ଗରମ ମସଲା, ଟମାଟୋ, କଞ୍ଚା ଲଙ୍କା, ପିଆଜ ଆଉ ଅଦା ରସୁଣକୁ ଭଲ ଭାବରେ ଆକୁ ଟିକେ ଭାଜିଦେବି। ଭାଜି ହେଇ ଆସିଲାଣି, ଟମାଟୋ ଆଉ ଟିକେ ସଫ୍ଟ ହେବ। ତାପରେ ୟାକୁ ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ିଦେବି। ତାପରେ ୟାର ଗୋଟେ ଭଲ ପେଷ୍ଟ ବନେଇଦେବି।
ତାପରେ ୟାର ଗୋଟେ ଭଲ ପେଷ୍ଟ ବନେଇଦେବି, କାହିଁକିନା ଏକା ନା, ଆମ ଦୁଃଖ ନଥିଲେ ଟିକେ ମୋତେ ଟିକେ ହେଲ୍ପ କରିଥାନ୍ତା। ଆଉ ଯେହେତୁ ମୋ ଷ୍ଟାଣ୍ଡ ଫାଣ୍ଡ କିଛି ଆଣିନି, ଆଣିବାକୁ ଭୁଲି ଯାଇଛି, କାହିଁକିନା ଆଣିନଥିଲି ଏଇଥିପାଇଁ, ଯେହେତୁ ମୁଁ ଭିଡ଼ିଓ ଫିଡ଼ିଓ କିଛି କରୁନଥିଲି, ତ ସେଇଥିପାଇଁ ଆଣିନି। ତ ମୁଁ ଯାଏଁ ଜଲ୍ଦି ଜଲ୍ଦି କରିଦିଏ। ଗରମ ହେଲାଣି, ଝାଳ ଗରମ ମାନେ ପ୍ରବଳ ସାଂଘାତିକ ଗରମ। ତ ମୁଁ ଯାଏଁ ତାକୁ ଜଲ୍ଦି ଜଲ୍ଦି ରୋଷେଇବାସ କରିଦିଏ, ସେମାନେ ଆସିକି ପହଞ୍ଚିଯିବେ। ଟାଇମ୍ ତ ଏବେ କିଛି ହେଇନି, 9ଟା ହେଇଛି, ତଥାପି ବହୁତ ସାରା ଆଇଟମ୍ କରିବାର ଅଛି, ତ ଟାଇମ୍ ଲାଗିବ। ତ ମୁଁ ଯାଏଁ ରୋଷେଇବାସ କରିକି ଆପଣମାନଙ୍କ ସହିତ ଯେତିକି ମୋ ଦ୍ୱାରା ସମ୍ଭବ ହେଉଛି ଆପଣମାନଙ୍କ ସହିତ ସେୟାର କରିବି, କାହିଁକି ଏକା ନା। ଆଉ ତ ମୁଁ ଯାଏଁ ରୋଷେଇବାସ କରିଦିଏ, ଆପଣମାନଙ୍କ ସହିତ ପରେ କଥା ହେଉଛି। ମୋର ସରିଲା, ଏବେ ଭାଉଜ ଡାକିଲେ, ଏବେ ଚାଲିଲେ ଆମେ ଭୋଜନ କରିବା ପାଇଁ, ଖାଇବା ପାଇଁ ଚାଲୁ। ତ ଖାଇ ପିଇକି ରୋଷେଇବାସ ଷ୍ଟାର୍ଟ ହେବ। ଜିତୁ ନେଇକି ଆସିଲାନି ନା କ'ଣ? ମାଉସୀ ଖାଇବେନି କି? ତମେ ଖାଇବନି କି ମାଉସୀ? କ'ଣ ଯା ବି ହଉ, ଯା ହଉ, ଖାଇବନି ନା ଗାଧେଇକି ଖାଇବ ନା?
ଜିତୁ ଆଇଲାନି,
ସେ ଆଣିଥିଲେ।
ସବୁ ଆସିଛି, ଆସୁନ ଖାଇଦେବ।
ଛାଡ଼ିକି ଯିବି ନା?
ଆମେ ଏଇଠିକି ନେଇ ଆସୁ ଆଉ। ଗରମ ହେଲାନି ଆଜି, ପବନ ଫବନ ଟିକେ ନାହିଁ ନା? ନା, ବର୍ଷାଟା ଏବେ ନ ହଉ।
ହଁ, ଆଉ ଅତି ଅଧିକ ଯେ ତ ତାଙ୍କ ଜୀବନ ଉପରେ ବିପଦ ରହିଛି। ଆଉ ସିଏ ଫୁଟେଇବେନି ଆଉ କ'ଣ? ପରମିସନ୍ ଆଣିକି ଫୁଟେଇବେନି, ତୁମକୁ ଛାଡ଼ିଦେବେ ନା କ'ଣ?
ଏତିକି।
ହୁଁ, ସେ ଗୋଟେ ଥାଉ। ତା ଦାନ୍ତ ଏମିତି।
ନାଲା ହଉଛି ନା, ଘଷୁ ନେଇ, ବ୍ରସ୍ ଦେଇ ଘଷୁ ନେଇ କି ପାଉଁଶ ଦେଇ ଘଷୁ ନେଇ।
30 ବର୍ଷ ହେଲା ବେଳକୁ ତାର ନଥିବ।
ଦାନ୍ତ ଆଉ ନଥିବ ତୋର ନା?
ଖସି ପଡୁଥିବ ସବୁ ହୁଗୁଳି, ଖାଇପାରିବନି। ସେଇଟା ଖାଇନି ନା ଏଇ ସନ୍ତୁକୁ ଦେଖ।
ପୋଟଳ ସେତିକି ନା?
ସନ୍ତୁକୁ କି ଅବସ୍ଥା ହେଇକି ଆଇଛି ଘରୁ।
ନେଇ ସବୁ ଫ୍ରିଜ କରିଦେବି।
ଫ୍ରିଜ କତର କ'ଣ ହବ?
ରଖିଦେ।
ଆଜ୍ଞା, ଜିତୁ ସେଭଳିଆ ଧରିକି ଛିଡ଼ା ହେଇଥା। ହେଇଗଲା ନା? ଏବେ ସବୁ ପକେଇଦବା।
ସିଡ଼ିଟାକୁ ଏଇ ହାଣ୍ଡି ଉପରେ ରଖିଦେଇକି ଏଇଭଳିଆ ପକେଇ ଦେଇଥିଲେ ହେଇଥାନ୍ତା। ହାଣ୍ଡି ଉପରେ ପକେଇ ଦେଇକି।
ସେ ଟେଷ୍ଟ କରି ଲୁଣ ପଡ଼ିବ ବୋଧେ ଆଉ।
ଝୋଳଟାରୁ ଦେଖ ଲୁଣ ହେଇଛି।
ଯେତେବେଳେ ବାର ତୀର୍ଥରେ ଏଇ ପ୍ୟାକେଟ୍ ମିଠା ଆଣନ୍ତି।
କାହାର ତାଙ୍କର?
ହଁ, ଦୋକାନ ଅର୍ଡ଼ର କରିକି ପ୍ୟାକେଟ୍ ମିଠା ଆଣନ୍ତି, କାହିଁ କହିଲେ ଛାଙ୍କି ପାରନ୍ତିନି ଭଲ।
ସେପଟେ ନା? ସେ ଛୁଆଟା ପାଇଁ ତ ଡ୍ରେସ୍ ଆଣିନ।
ମିଠା ଦେବେ।
ତ ଘୋଡ଼େଇ ଦିଅ।
ଘୋଡ଼େଇବା କ'ଣ ପତ୍ର ଏଇଟା? ଏଇଟା ଘୋଡ଼େଇବା କ'ଣ? ତସଲା ଆଣେ ଆମ ଘର। ଧନରେ ଧନ।
ଦେଖିକି ଜୁକ ଖାଇ ନା ମାଲ। ଏଇଠି ଜୁକ ଅଛନ୍ତି ମାଉସୀ?
ଜୋକ କୋଉଠି ଅଛନ୍ତି, କୋଉଠି କେମିତି ଥିବେ।
ଏତେ ଜୁକ କ'ଣ?
ମିଠା ସବୁ ଗୁଳେଇ ଦେ। ହଁ, ସବୁ ଇଏ କରିକି ଗୁଳେଇ ଦେ, ସୁବିଧା ହେବ ଦେଇତେ।
ହୁଁ।
ସବୁ ବର୍ଷ ଭାତ ଆଉ ମିଠା।
ସେପଟେ କଣ ଦେଖାଯାଉଛି? କିଛି ତ ଦେଖାଯାଉନି ତ। ଏପଟକୁ ଆସୁନ, ଏପଟକୁ ନା ନା, ସାର୍ଟଟା ଟେକିକି ଟିକେ। ମାଙ୍କଡ ଗୁଡା କଣ
ଧନ, ମାଙ୍କଡ଼ ନେଇଯିବ। ଏଇ ନିଅ ଭାଉଜ ତାକୁ। ଏଇ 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 ଧନ, ଏଇଠିକି ଆସ। ତମେ ଖୋଇଦବ ବା, ଖୋଇଦିଅ।
ନା ନା।
ନା ନା।
ରହ ରହ, ମୁଁ ଟିକେ ଖାଲି ଖାଇବି, ତୁ ଖାଇବୁ। ଖାଇବାନି ନେ, ଟିକେ ଖାଲି ଖାଇବୁ, ତାପରେ ତୁ ନିଜେ ଖାଇବୁ।
ଏଇ ନା।
ନେ ଧରି।
ହୁଁ, ଖାଲି ସାଲାଡ଼ଟା ରହିବ, ସାଲାଡ଼ଟା ରହିବ।
ଫଟୋ ଉଠଉଛି।
ମାଉସୀ।
ସେ ଗାଡ଼ିରେ ଆସିବ ଗୋଟେ ସିଟ୍ ଛାଡ଼ିଦବ, ସେ ତାର ଶୋଇଥିବ। ଆମେ ଆମର ବରଂ କୋଡ଼ରେ ବସେଇକି, ସୀମାକୁ ମୋ କୋଡ଼ରେ ବସେଇଦେବି, ତୁ କୁନି